ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି ଡକ୍ଟରଙ୍କୁ କହିଛନ୍ତି, ମୁଁ ମହାଦେବଙ୍କର ପାଦୁକା ନେଇକି ଆସିଛି, ମୁଁ ରାମକୁ ପିଏଇ ଦେଲେ ଦେଖିବେ ମୋ ଇଂଲିଶ ମିଡ଼ିୟମ୍ ପୁରାପୁରି ଠିକ୍ ହେଇଯିବେ କହିକି ସେ ନ ମାନିକି ଡକ୍ଟରଙ୍କ କଥା ପଳେଇଛନ୍ତି ଭିତରକୁ ଆଉ ଯାଇକି ରାମଙ୍କ ପାଖରେ କାନ୍ଦିବାକୁ ଲାଗିଛନ୍ତି। କହିଛନ୍ତି, ଇଂଲିଶ ମିଡ଼ିୟମ୍, ତମେ ମୋ ଉପରେ ରାଗିଛ ନା ଇଂଲିଶ ମିଡ଼ିୟମ୍, ସେଥିଲାଗି ତମେ ମୋ ସହିତ କଥା ହେଉନ। ପ୍ଲିଜ୍ ଇଂଲିଶ ମିଡ଼ିୟମ୍, ତମେ ମୋତେ ଆଖି ଖୋଲ, ମୋ ସହିତ କଥା ହୁଅ। ଏପଟେ ନାରଦ କହିଛନ୍ତି ଯେତେବେଳେ ମାତାରାଣୀକୁ କି ଏବେ ତ ମହାଦେବଙ୍କର ମାନିଲେଣି ପାଦୁକ ଚିକି, ତ ରାମକୁ ପିଆଇଲେ ସେ ଠିକ୍ ହେଇଯିବେ ନା ମାତା? ତ ଏହାପରେ ମାତାରାଣୀ କହିଛନ୍ତି, ମୁଁ ମାନୁଛି ଚିକି ବହୁତ ବଡ଼ ଭକ୍ତ, ହେଲେ ବିଧିର ବିଧାନ କେ କରିବ ଆନ? ଯାହା ଲେଖା ଅଛି ସେଇଆ ହେବ, ତାକୁ କଷ୍ଟ ସହିବାକୁ ପଡ଼ିବ। ଏଥିରେ ନା ମୁଁ ନା ମହାଦେବ କେହି କିଛି ବି କରିପାରିବେନି। ଯାହା ଭୋଗିବାକୁ ଅଛି ତାକୁ ଭୋଗିବାକୁ ପଡ଼ିବ। ମୋ ଝିଅର ଏବେ ପରୀକ୍ଷା ଆହୁରି ଲେଖା ଅଛି। ଏହାପରେ ଚିକି କାନ୍ଦିଛନ୍ତି, ଇଂଲିଶ ମିଡ଼ିୟମ୍, ତମେ ମୋ ଉପରେ ରାଗି କଥା ହେଉନ ନା? ପ୍ଲିଜ୍ ଇଂଲିଶ ମିଡ଼ିୟମ୍, ଆଖି ଖୋଲ, ଦେଖ, ନହେଲେ ମୁଁ ବି ରାଗିଯିବି, ତମ ସହିତ କଥା ହେବିନି। ପ୍ଲିଜ୍ ଇଂଲିଶ ମିଡ଼ିୟମ୍, ମୋ ଲାଗି ତମେ ବ୍ରତ ରଖିଛ, ହେଲେ ତମେ ତମ ବ୍ରତ ପୁରା କରିଦେଲ, କିନ୍ତୁ ମୁଁ ମୋ ବ୍ରତ ପୁରା କରିପାରିଲିନି। ତମେ ଠିକ୍ ନାହଁ ଇଂଲିଶ ମିଡ଼ିୟମ୍। ଦେଖ, ମୁଁ ଯଦି ତମେ କଥା ନ କହିବ ନା, ତାହେଲେ ମୁଁ ମୋ ବ୍ରତ ଖୋଲିବିନି। ପ୍ଲିଜ୍ ଇଂଲିଶ ମିଡ଼ିୟମ୍, ଆଖି ଖୋଲ, ଦେଖ ମହାଦେବଙ୍କର ପାଦୁକ ଆଣିଛି, ତମେ ଠିକ୍ ହେଇଯିବ କହିକି ତାଙ୍କୁ ପିଆଇ ଦେଇଛନ୍ତି। ଏହାପରେ ଚିକି କାନ୍ଦିଛନ୍ତି। ଏପଟେ ଯେମିତି ମାଧବୀ କହିଛନ୍ତି, ଇଏ ଯେମିତି ସତୀ ସାବିତ୍ରୀ, ଆଉ ସେ ଯୁଗରେ ସିନା ସତ୍ୟ ସାବିତ୍ରୀ ସତ୍ୟବାନଙ୍କୁ ଯମରାଜଙ୍କ କବଳରୁ ଫେରେଇ ଆଣିଥିଲେ, ଇଏ କ'ଣ ମହାଦେବଙ୍କ ପାଦୁକା ପିଆଇକି ରାମକୁ ଠିକ୍ କର। ଏହାପରେ କାମିନୀ କହିଛନ୍ତି, ମାଧବୀ, ଟିକେ ମୁହଁ ସମ୍ଭାଳିକି କଥାବାର୍ତ୍ତା କର, ତୋ ମୁହଁକୁ ଲଗାମ ଦେ। ତ ରତନ କହିଛନ୍ତି, ମା, ମାଧବୀ ତ କିଛି ଭୁଲ କହୁନାହାନ୍ତି, ସେ ଠିକ୍ କହୁଛନ୍ତି। ରାମଙ୍କ ପାଇଁ ସେ ଚିନ୍ତା କରୁଛନ୍ତି, ସେଥିଲାଗି ତ କହୁଛନ୍ତି ନା। ଏହାପରେ ଡକ୍ଟର କହିଛନ୍ତି, ନିଜ ନିଜ ଭିତରେ ଝଗଡ଼ା ନ କରିକି କେମିତି ବ୍ଲଡ଼ ଠିକ୍ ହେବ ସେ ବିଷୟରେ ଯୋଗାଡ଼ କର କହିକି ସେଠାରୁ ସେ ପଳେଇଛନ୍ତି। ଏହାପରେ ଚିକିକୁ ଦେଖିକି ଯେମିତି ପଚାରିଛନ୍ତି କାମିନୀ, କ'ଣ ହେଲା ଚିକି, ରାମ? ତ ଚିକି କାନ୍ଦିଛନ୍ତି। ତ ନିଶା କହିଛନ୍ତି, ଦିଦି, କ'ଣ ହେଲା ଭାଇଙ୍କର, ଠିକ୍ ଅଛନ୍ତି ସେ? ତ ଚିକି କାନ୍ଦିବାକୁ ଲାଗିଛନ୍ତି। ଏହାପରେ ନିଶା ମନେ ମନେ କହୁଛନ୍ତି, ଚିକି ଚିକି, ଯେତେ କାନ୍ଦିବା କଥା କାନ୍ଦ, ଯାହା କରିବା କଥା କର, ଏଥର ଯମରାଜଙ୍କ ପାଖକୁ ଟିକେଟ୍ କାଟି ସାରିଛି ତୋ ସ୍ୱାମୀ, ତାକୁ ଯିବା ପାଇଁ ବେଶୀ କଷ୍ଟ ହେବନି, ଆରାମସେ ସେ ପଳେଇବ, ହେଲା। ତୁ ଜମାରୁ ଚିନ୍ତା କରନି, ପୁରା ରାସ୍ତା କ୍ଲିଅର୍ ଅଛି, ହେଲା। ମୋ ପ୍ଲାନ୍ କେବେ ବି ଭୁଲ ହେବନି, ଆଉ ତୋ ରାମ ନିଶ୍ଚିନ୍ତ ପଳେଇବ ଯମରାଜଙ୍କ ପାଖକୁ, ତୁ ଜମାରୁ ବି ଚିନ୍ତା କରନା। ଏହାପରେ କାମିନୀ ଯେମିତି ପଚାରିଛନ୍ତି ଚିକିକି, ଚିକି କହିଛନ୍ତି, ଇଂଲିଶ ମିଡ଼ିୟମ୍ ମୋ ସାଙ୍ଗରେ କଥା ହେଲେନି, ଜେଜେମା ପ୍ଲିଜ୍ ତମେ କୁହ ନା, ମୋ ସହିତ ଟିକେ ଇଂଲିଶ ମିଡ଼ିୟମ୍ କଥା ହେବେ, ପ୍ଲିଜ୍ ଜେଜେମା କୁହ, ସେ ମୋ ସହିତ ରାଗିଛନ୍ତି, ମୋ ସହିତ କଥା ହେଉନାହାନ୍ତି, କୁହ ନା। ତ ଡକ୍ଟର ଠିକ୍ ଟାଇମ୍ରେ ଆସି କହିଛନ୍ତି, ରାମକୁ ଯେଉଁ ବ୍ଲଡ଼ ଦରକାର ସେଇଟା ଆମ ବ୍ଲଡ଼ ବ୍ୟାଙ୍କରେ ନାହିଁ, ତ ତାଙ୍କ ବ୍ଲଡ଼ ଯୋଗାଡ଼ ହେଇପାରୁନି, ତ କିଛି ବି ହେଇପାରେ, ଆମକୁ କିଛି କହିପାରିବୁନି, ଜଲ୍ଦି ଆପଣମାନେ ବ୍ଲଡ଼ ଯୋଗାଡ଼ କରନ୍ତୁ। ଏହାପରେ ଚିକି କହିଛନ୍ତି, ଏଥିରେ କ'ଣ ଅଛି, ବ୍ଲଡ଼ କାହିଁକି ଯୋଗାଡ଼ ହେଇପାରିବନି? ଚିକି କାନ୍ଦିଛନ୍ତି ରାଜେନ୍ଦ୍ରଙ୍କ ଆଗରେ ଆଉ କହିଛନ୍ତି, ବାପା, ଏଥିରେ କ'ଣ ଅଛି, ଡକ୍ଟର ଇଏ କ'ଣ କହୁଛନ୍ତି, ଯଦି ବ୍ଲଡ଼ ନାହିଁ ବ୍ଲଡ଼ ବ୍ୟାଙ୍କରେ, ତ ଆପଣ ତ ତାଙ୍କ ବାପା ନା, ତ ଆପଣ ତ ବ୍ଲଡ଼ ଦେଇପାରିବେ ନା, ପ୍ଲିଜ୍ ବାପା ଆପଣ ମନା କରନ୍ତୁନି। ରାଜେନ୍ଦ୍ର କହିଛନ୍ତି, ମୁଁ ତା ରାମ ଲାଗି ଜୀବନ ଦେଇଦେବି, ହେଲେ ମୋ ପାଖରେ ସେ ବ୍ଲଡ଼ ନାହିଁ, ତା ବ୍ଲଡ଼। ତ ଏହାପରେ ଚିକି ଯାଇକି କାନ୍ଦିଛନ୍ତି ସୁଗନ୍ଧାଙ୍କ ଆଗରେ, କହିଛନ୍ତି, ମା, ଆପଣ ତ ତାଙ୍କ ମା ନା, ଆପଣ ତ ବ୍ଲଡ଼ ଯୋଗାଡ଼ କରିପାରିବେ ନା, ପ୍ଲିଜ୍ ମା କିଛି କୁହନ୍ତୁ, ମୋ ଇଂଲିଶ ମିଡ଼ିୟମଙ୍କ ଜୀବନ ବଞ୍ଚେଇ ଦିଅନ୍ତୁ, ମୋ ସିନ୍ଦୁରର ମାନ ରଖନ୍ତୁ ମା, କିଛି ତ କୁହନ୍ତୁ। ସୋ ସମସ୍ତେ କାନ୍ଦିବାକୁ ଲାଗିଛନ୍ତି। ଏପଟେ ନିଶା ମନେ ମନେ ପୁରା ଖୁସି ହେଇଯାଉଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।